ବନ୍ଧୁଗଣ, ଦେଖନ୍ତୁ, +3 ଫିଫ୍ଥ ସେମିଷ୍ଟାର DSC 1ର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ବର୍ତ୍ତମାନ ଫୁଲ୍ କମ୍ପ୍ଲିଟ୍ କରିବା। ତ ପେନ୍ ଆଉ କପିକୁ ବାହାର କରିବ ଆଉ ଲେଖି ରଖିବ, କାହିଁକିନା ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବାରମ୍ବାର ବାରମ୍ବାର ରିଭାଇଜ୍ କରିବ, ଯଦ୍ୱାରା କି ଏକ୍ଜାମ୍ରେ ନା ଅଧିକରୁ ଅଧିକ ସ୍କୋର କରିପାରିବ। ତ ଆମର DSC 1ରେ ରହିଛି ଓଡ଼ିଶାର ସାଂସ୍କୃତିକ ଇତିହାସ ଆଉ ଓଡ଼ିଆ ସାହିତ୍ୟ ରହିଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିବ। କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? କବି ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଜାଣିଛ, ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି। କ'ଣ ହେଇଯିବ? ସିଦ୍ଧେଶ୍ୱର ପରିଡ଼ା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ କ୍ୱେଶ୍ଚନ୍ ନମ୍ବର 2 ପଚାରିଛି, ଖୁଦୁରୁକୁଣୀ ଓଷାକୁ ଉପଜୀବ୍ୟ କରି ନାଟ୍ୟକାର ଅଦ୍ୱୈତ ପ୍ରସାଦ ମହାନ୍ତି କେଉଁ ନାଟକ ରଚନା କରିଛନ୍ତି? ତ କ'ଣ କରିବ? ସାଧବ ଝିଅ। କ'ଣ କରିବ? ସାଧବ ଝିଅ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଶାରେ ସୂର୍ଯ୍ୟ ଦେବତାଙ୍କୁ ଆଧାରିତ କରି ପାଳିତ ହେଉଥିବା ଓଷାବ୍ରତ କେଉଁଟି ପଚାରିଛି। ତ ସୂର୍ଯ୍ୟ ଦେବତାଙ୍କୁ ଆଧାରିତ କରି ପାଳିତ ହେଉଥିବା ଓଷାବ୍ରତର ନାଁ ପଚାରିଛି। ତ କ'ଣ କରିବ? ଶାମ୍ବ ଦଶମୀ କରିବ। କ'ଣ କରିବ? ଶାମ୍ବ ଦଶମୀ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଚୀନ ପରିବ୍ରାଜକ ହୁଏନସାଂ କେଉଁ ସମୟରେ ଓଡ଼ିଶା ଆସିଥିଲେ? ଠିକ୍ ଅଛି। କେଉଁ ସମୟରେ ଆସିଥିଲେ? ସେ ଯେତେବେଳେ ଆସିଥିଲେ ହୁଏନସାଂ, ସେ ସମୟରେ ରାଜା କିଏ ଥିଲେ? ହର୍ଷବର୍ଦ୍ଧନ ଥିଲେ। ଠିକ୍ ଅଛି। ଓଡ଼ିଶାର ରାଜା କିଏ ଥିଲେ? ହର୍ଷବର୍ଦ୍ଧନ ଥିଲେ। ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଆସିଥିଲେ ହୁଏନସାଂ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିବ ଯେ ବ୍ରତ ଶବ୍ଦଟିର ଧାତୁ ଗୁଣ ଅର୍ଥ କ'ଣ? ବ୍ରତ ଶବ୍ଦଟିର ଧାତୁ ଗୁଣ ଅର୍ଥ କ'ଣ? ତ କ'ଣ ହେଇଯିବ? ବରଣ କରିବା। ଠିକ୍ ଅଛି। ହରିବଂଶ ଗ୍ରନ୍ଥର ରଚୟିତା କିଏ? କିଏ ରଚନା କରିଥିଲେ ହରିବଂଶ? ଅଚ୍ୟୁତାନନ୍ଦ ଦାସ। ଆଉ ଆମର ପଞ୍ଚସଖାଙ୍କ ନାମ ବି ପଚାରିଦେବ। ତ କ'ଣ କରିବ? ପ୍ରଥମେ ବଳରାମ ଦାସ, ତାପରେ ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଶିଶୁ ଅନନ୍ତ ଦାସ। ତ ଏଇ ପାଞ୍ଚଟି ମନେ ରଖିବ ପଞ୍ଚସଖାଙ୍କ ନାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ରାମ ବିବାହର ରଚୟିତା କିଏ? ତ କ'ଣ କରିବ? ଅର୍ଜୁନ ଦାସ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କନ୍ଧମାନେ କେଉଁ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ? ତ ଦ୍ରାବିଡ଼ କରିଦେବ। କ'ଣ କରିବ? ଦ୍ରାବିଡ଼। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ କେତେ ମସିହାରେ ସିଡ୍ୟୁଲ୍ ଟ୍ରାଇବ୍ସ ଅର୍ଡ଼ର ଅନୁଯାୟୀ ମୁଣ୍ଡା ଗୋଷ୍ଠୀଙ୍କୁ ତଫସିଲ ତାଲିକାଭୁକ୍ତ କରାଗଲା ପଚାରିଛି। ତ କେତେ ମସିହାରେ ସିଡ୍ୟୁଲ୍ ଟ୍ରାଇବ୍ସ ଅର୍ଡ଼ର ଅନୁଯାୟୀ? ତ କ'ଣ କରିବ? 1950 ମସିହା କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେଶ ବିଜେ ରତ୍ନ ସିଂହାସନ ହେ, ଏଇ ଉକ୍ତି କେଉଁ କାବ୍ୟର ପଚାରିଛି। ତ କ'ଣ କରିବ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଠିକ୍ ଅଛି। ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏହାର କବି କିଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଦାରୁ ବ୍ରହ୍ମ ଗୀତାର ରଚୟିତା କିଏ? ତ ଶ୍ରୀ ଜଗନ୍ନାଥ ଦାସ କରିବ। ସହଜଯାନର ପ୍ରବର୍ତ୍ତିକା କିଏ ଥିଲେ? ତ ଲକ୍ଷ୍ମୀଙ୍କରା କରିବ। କ'ଣ କରିବ? ଲକ୍ଷ୍ମୀଙ୍କରା। ତାପରେ କ୍ୱେଶ୍ଚନ୍ ପଚାରିଛି, ତିନୋଟି କୃଷି ଭିତ୍ତିକ ପର୍ବର ନାମ ପଚାରିଛି। ତ ନୂଆଖାଇ, ଅକ୍ଷୟ ତୃତୀୟା, ଆଉ ଗୋଟେ ହେଉଛି ଚିତଉ ଅମାବାସ୍ୟା କରିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ତିନିଟି ଜାତି ଅଷ୍ଟ୍ରୋ ଏସିଆଟିକ୍ ଭାଷାଗୋଷ୍ଠୀ ପରିବାର ଅନ୍ତର୍ଭୁକ୍ତର ନାମ ପଚାରିଛି। ତିନୋଟି ଜାତି ଅଷ୍ଟ୍ରୋ ଏସିଆଟିକ୍ ଭାଷାଗୋଷ୍ଠୀ ପରିବାର ଅନ୍ତର୍ଭୁକ୍ତର ନାମ ପଚାରିଛି। ଗୋଟିଏ ହେଉଛି ଶବର ଜାତି, ମୁଣ୍ଡା, ଆଉ ଗୋଟିଏ ସାନ୍ତାଲ କରିବ। ଠିକ୍ ଅଛି। ଏ ତିନୋଟି ହେଉଛି ଅଷ୍ଟ୍ରୋ ଏସିଆଟିକ୍ ଭାଷା ଗୋଷ୍ଠୀ ପରିବାର। ଠିକ୍ ଅଛି। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାରେ ସଂଗୃହୀତ ହୋଇଥିବା ତିନୋଟି ଲୋକଗୀତର ନାମ ପଚାରିଛି। ତ କ'ଣ କରିବ? ଗୋଟିଏ ହେଉଛି ଚକୁଲିଆ ପଣ୍ଡା, କୃଷକ ଗୀତ ଆଉ ନାଁ ଦିଆଁ ଏଇଟା। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଶାରେ ଶିବଙ୍କୁ ଆଧାରିତ କରି ପାଳିତ ହୋଇଥିବା ତିନିଟି ଓଷାବ୍ରତର ନାମ ପଚାରିଛି। ତ ଶିବଙ୍କୁ ଆଧାରିତ, ଏ ଜିନିଷ ମନେ ରଖିବ, ଶିବଙ୍କୁ ଆଧାରିତ କରି ପାଳିତ ହୋଇଥିବା ତିନିଟି ଓଷାବ୍ରତର ନାଁ ହେଉଛି ଶୀତଳ ଷଷ୍ଠୀ, ସୋମନାଥ ବ୍ରତ, ତାପରେ ଶିବ ଚତୁର୍ଦ୍ଦଶୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିବ? ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି, ଏଇ ପଦଟି କେଉଁ ଗ୍ରନ୍ଥରୁ ଆସିଛି? ତ ଜଗନ୍ନାଥ ଦାସଙ୍କ ଭାଗବତରୁ, ଓଡ଼ିଆ ଭାଗବତରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଆଚରଣ କରିବ।
କ'ଣ କରିବ? ଆଚରଣ। ତାପରେ କ୍ୱେଶ୍ଚନ୍ ପଚାରିଛି, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ। କଲସା ଚଉତିଶା କେଉଁ ଯୁଗର କୃତି? ପ୍ରାକ୍ ସାରଲା ଯୁଗ କରିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଭଗବାନ ଶିବଙ୍କ ବିବାହ ଉପାଖ୍ୟାନକୁ ଆଧାର କରି ରଚିତ ହୋଇଥିବା ଓଡ଼ିଆ ସାହିତ୍ୟର ଅନ୍ୟତମ ଚଉତିଶାର ନାମ କ'ଣ? ତ କ'ଣ କରିବ? କଲସା ଚଉତିଶା। ଠିକ୍ ଅଛି। ଭଗବାନ ଶିବଙ୍କ ବିବାହ ଉପାଖ୍ୟାନକୁ ଆଧାର କରି ଏଇ କଲସା ଚଉତିଶା ଏଇଟା ରଚିତ ହୋଇଛି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବାରମ୍ବାର ବାରମ୍ବାର ରିଭାଇଜ୍ କରିବ। ଆଉ ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନା, ଜଏନ୍ ହେଇଯିବ। ଭିଡ଼ିଓ ତରଫ ଗୋଟେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ହୁଏ ନା, PDF ବିଲକୁଲ ଫ୍ରିରେ ପାଇଯିବ। ଆଉ ଯଦି ବି କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି, ଯଦି ମେସେଜ୍ କରୁଛନ୍ତି ମୋତେ ଡାଇରେକ୍ଟଲି, ତାହେଲେ ହେଲ୍ପ ବି ମିଳିଯିବ। ତା ସହିତ PDF ବି ବିଲକୁଲ ଫ୍ରିରେ, 1 ରୁପିଜ୍ ବି ଟଙ୍କା ନିଆଯାଇନି, ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ଠିକ୍ ଅଛି। ଭିଡ଼ିଓ ତଳପଟେ, ସବୁ ଭିଡ଼ିଓର ତଳପଟେ ଲିଙ୍କ୍ ମିଳିଯିବ, ଲିଙ୍କ୍ ଗୁଡ଼ିକ। ତାପରେ କ୍ୱେଶ୍ଚନ୍ ପଚାରିଛି, ଶ୍ରୀରାମ ନବମୀ କେଉଁ ଆଧାରିତ ପର୍ବ ପଚାରିଛି। ତ କ'ଣ କରିବ? ଜଗନ୍ନାଥ ଆଧାରିତ। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଉପବାସ ଶବ୍ଦରୁ ଓଷା ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କିଏ ମନ୍ତବ୍ୟ ଦେଇଛନ୍ତି? ତ କ'ଣ କରିବ? ଗୋପାଳ ଚନ୍ଦ୍ର ପ୍ରହରାଜ କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ସାନ୍ତାଳମାନଙ୍କର ମୁଖ୍ୟ ଦେବତା କିଏ? ତ କ'ଣ କରିବ? ମା ରାମବୁରୁ ବା ଲିଟା କରିବ। ଠିକ୍ ଅଛି। ମା ମାରାଓ ଗୁରୁ, ମା ରାଓ ବୁରୁ ଲିଟା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିছে, ରୁଦ୍ର ସୁଧାନିଧି କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ପଚାରିଛି। ରୁଦ୍ର ସୁଧାନିଧି ଏଇଟା ଶୈବ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଅଟେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଆଦିବାସୀ ସଂଖ୍ୟା ଅଧିକ, ସର୍ବାଧିକ, ସବୁଠାରୁ ଅଧିକ? ତ କ'ଣ କରିବ? ମଧ୍ୟପ୍ରଦେଶ। କ'ଣ କରିବ? ମଧ୍ୟପ୍ରଦେଶ। କେଉଁ ବେଦରେ ଶିବଙ୍କୁ ବଣ ଜଙ୍ଗଲର ଅଧିପତି ଭାବରେ ଚିତ୍ରିତ କରାଯାଇଛି? କେଉଁ ବେଦରେ? ଋକ୍ ବେଦ, ଋକ୍ ବେଦ। ସୋମନାଥ କ୍ୱେଶ୍ଚନ୍ ପଚାରିଛି, ନାଥ ଧର୍ମର ପ୍ରତିଷ୍ଠା କିଏ କରିଥିଲେ? ନାଥ ଧର୍ମର ପ୍ରତିଷ୍ଠାତା କିଏ? ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିଚିତ୍ର ରାମାୟଣର ରଚୟିତା କିଏ? ବିଚିତ୍ର ରାମାୟଣର ରଚୟିତା ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କପିଲେନ୍ଦ୍ର ଦେବଙ୍କ ପୁତ୍ର କିଏ? କପିଲେନ୍ଦ୍ର ଦେବଙ୍କ ପୁତ୍ର ହେଉଛନ୍ତି ପୁରୁଷୋତ୍ତମ ଦେବ। ତାପରେ ଚର୍ଯ୍ୟାଗୀତିକା ରଚନା କରିଥିବା ସିଦ୍ଧ ସାଧକମାନଙ୍କ ସଂଖ୍ୟା କେତେ ପଚାରିଛି। ଆମର 84 ସିଦ୍ଧାଚାର୍ଯ୍ୟ ଅଛନ୍ତି। କେତେ? 84 ସିଦ୍ଧାଚାର୍ଯ୍ୟ। ତାପରେ କ୍ୱେଶ୍ଚନ୍ ପଚାରିଛି, ସୁଭଦ୍ରା ପରିଣୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାର ସର୍ବପ୍ରାଚୀନ ଚିତ୍ରକଳାର ନାମ କ'ଣ? ତ କ'ଣ କରିବ? ପ୍ରସ୍ତର କଳା। ଠିକ୍ ଅଛି, ପ୍ରସ୍ତର କଳା। ତାପରେ ସୁଚିତ୍ର ରାମାୟଣର ରଚୟିତା କିଏ? ବନମାଳୀ ଦାସ କରିବ। ତାପରେ ମୟୂରଭଞ୍ଜ ଜିଲ୍ଲାରେ କେଉଁ ନୃତ୍ୟ ଦେଖିବାକୁ ମିଳେ? ମୟୂରଭଞ୍ଜ ଜିଲ୍ଲାରେ କେଉଁ ନୃତ୍ୟ ପୁରା ଫେମସ୍? ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲା ପୁରା ଫେମସ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଗର୍ଭଣା ସଂକ୍ରାନ୍ତି କେଉଁ ଆଧାରିତ ପର୍ବ ପଚାରିଛି। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଅଟେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାଘ ମାସର ସଂକ୍ରାନ୍ତି କେଉଁ ସଂକ୍ରାନ୍ତି ଭାବରେ ବିବେଚିତ? ତ କ'ଣ କରିବ? ଏଇଟା ମକର ସଂକ୍ରାନ୍ତି। ତାପରେ ପଚାରିଛି, ସାରଳା ଦାସଙ୍କ ମହାଭାରତର କେଉଁ ପର୍ବରେ ଜଗନ୍ନାଥ ଦାସଙ୍କ ସୃଷ୍ଟିର ଇତିହାସ ରହିଛି? ତ ମୁସଲି ପର୍ବ କରିବ। ଠିକ୍ ଅଛି। ତାପରେ ପଚାରିଛି, ଆଷାଢ଼ ମାସର ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କୁହାଯାଏ? ତ ରଜ ସଂକ୍ରାନ୍ତି କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲକ୍ଷ୍ମୀଙ୍କୁ ଆଧାରିତ କରି ଓଡ଼ିଶାରେ ପାଳିତ ହେଉଥିବା ଓଷା ବ୍ରତର ନାମ ପଚାରିଛି। ତ ସୁଦଶା ବ୍ରତ କରିବ। ଠିକ୍ ଅଛି। ସୁଦଶା ବ୍ରତ ଲକ୍ଷ୍ମୀଙ୍କୁ ଆଧାର କରି ଓଡ଼ିଶାରେ ଯେଉଁ ପାଳିତ ହେଉଛି, ସେ ଓଷା ବ୍ରତର ନାଁ ହେଉଛି ସୁଦଶା ବ୍ରତ। ଓଷା ଶବ୍ଦର ମୂଳ ଶବ୍ଦ କ'ଣ? ଉପବାସ କରିବ। ତାପରେ ପଚାରିଛି, ନ ଚିହ୍ନ ଇ ମନୁଷ୍ୟ ସେ ନ ଦେଖେ ନୟନ ନ କଟେ ନ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ, ଏଇ ପଦଟି କେଉଁ ବିଷୟରୁ ଲିଖିତ ପଚାରିଛି। ତ କ'ଣ କରିବ? କଲସା ଚଉତିଶା କରିବ। ତାପରେ କ୍ୱେଶ୍ଚନ୍ ପଚାରିବ ଯେ ହାତୀ ଗୁମ୍ଫା ଶିଳାଲେଖ କେଉଁ ଗୁମ୍ଫାରୁ ଆବିଷ୍କୃତ? ତ ଖଣ୍ଡଗିରି, ଉଦୟଗିରି, ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ମହାଭାରତର କେଉଁ ପର୍ବରେ କୁହାଯାଇଛି ଯେ ମଇଳା ଲୁଗା ଯେଭଳି ଜଳରେ ଆବିଷ୍କୃତ ହୋଇଥାଏ, ଉପବାସ କରିଥିବା ବ୍ୟକ୍ତି ଅନେକ କାଳ ପର୍ଯ୍ୟନ୍ତ ଅକ୍ଷୟ ଶାନ୍ତି ପାଇଥାଏ? ତ କେଉଁ ପର୍ବରେ? ମହାଭାରତର ଶାନ୍ତି ପର୍ବରେ ଏଇଟା ଆବିଷ୍କୃତ ହୋଇଛି। ଠିକ୍ ଅଛି, ଏଇଟା କୁହାଯାଇଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ହାତୀ, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ହାଡ଼ିର ବସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଏଇ ପଦଟି କେଉଁ ପୁରାଣର ଅଂଶ ବିଶେଷ ପଚାରିଛି। ତ ଏଇଟା ଲକ୍ଷ୍ମୀ ପୁରାଣରୁ, ଏଇଟା ଲକ୍ଷ୍ମୀ ପୁରାଣରେ ଏଇଟା ରହିଛି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? 1510 ମସିହାରେ ଆସିଥିଲେ। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ, ପୁରା ଫେମସ୍ ଅଟେ ଏଇ କ୍ୱେଶ୍ଚନ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ରଘୁନାଥ ମେହେରଙ୍କ ମତରେ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବସବାସ କରନ୍ତି ବୋଲି ସରକାରୀ ସ୍ୱୀକୃତ ହୋଇଛି? ତ 62 ପ୍ରକାର ଆଦିବାସୀ ରହନ୍ତି ଓଡ଼ିଶାରେ ବୋଲି କିଏ କହିଛନ୍ତି? ରଘୁନାଥ ମେହେର କହିଛନ୍ତି ତାଙ୍କ ଅନୁଯାୟୀ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପ୍ରାୟତଃ କେଉଁ ଜିଲ୍ଲାରେ ଆମେ ସାନ୍ତାଲ ଜାତି ଦେଖିବାକୁ ଅଧିକ ପାଇବା? କେଉଁଠାରେ ଦେଖାଯାଏ? କେନ୍ଦୁଝର କରିବ। କ'ଣ କରିବ? କେନ୍ଦୁଝର। ତାପରେ କ୍ୱେଶ୍ଚନ୍ ପଚାରିଛି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି, ଉକ୍ତିଟି କାହାର ପଚାରିଛି। ତ ଡକ୍ଟର କୁଞ୍ଜ ବିହାରୀ ଦାସ କରିବ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, କମେଣ୍ଟ କରିକି ଜଣେଇବ ଆଉ ଲାଇକ୍ କରିକି ଜଣେଇବ ଭିଡ଼ିଓଟି କେମିତି ଲାଗିଲା, କ୍ୱେଶ୍ଚନ୍ କେମିତି ଥିଲା। ଆଉ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନ ତ ଟେଲିଗ୍ରାମର ଲିଙ୍କ ଗୁଡ଼ିକ, ହ୍ୱାଟ୍ସଆପ୍ର ଲିଙ୍କ ଗୁଡ଼ିକ ଭିଡ଼ିଓ ତଳପଟେ, ସବୁ ଭିଡ଼ିଓର ତଳପଟେ ରହିଛି, କିମ୍ବା ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିବ ପ୍ଲେ ଷ୍ଟୋରରୁ। ତାପରେ କ'ଣ କରିବ ନା ସର୍ଚ୍ଚ କରିଦେଲେ ବି ଆସିଯିବ। ଟେଲିଗ୍ରାମର ସର୍ଚ୍ଚ ବାରରେ @preplearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। @preplearn1 ଯଦି ଲେଖିଦେଉଛ ତ ଆମର ଚ୍ୟାନେଲ୍ ଆସିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.